Hello friend, this is Abhilash. Welcome to our channel L and S Knowledge Hub. ତ ଆଜି ଆମର ଡେ 23। ତ ଆଜି କଣ ପଢିବା ନା ଫ୍ୟୁଚର କଣ୍ଟିନ୍ୟୁଅସ୍। କଣ ପଢିବା? ଫ୍ୟୁଚର କଣ୍ଟିନ୍ୟୁଅସ୍। ଠିକ ଅଛି। ତ ଦେଖ, କଣ ପଢିବା ଆଜି? Future continuous. ଆମର ଯୋଉ ପୂର୍ବରୁ ଯୋଉ ଚାପ୍ଟର ପଢା ହେଇଛି, ଯୋଉମାନେ ବି ଦେଖିନାହ ତ ପ୍ଲେ ଲିଷ୍ଟରେ ଆଭେଲେବୁଲ ଅଛି, ତ ଯାଇକିରି ଦେଖିଦବ। ଠିକ ଅଛି। ତ ଆଜି କଣ ପଢିବା? ଫ୍ୟୁଚର କଣ୍ଟିନ୍ୟୁଅସ୍। ପୂର୍ବରୁ ପଢିଥିଲ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପଢିଥିଲ, ପାଷ୍ଟ କଣ୍ଟିନ୍ୟୁଅସ୍ ପଢିଥିଲ। ତ ଦେଖ, କଣ୍ଟିନ୍ୟୁଅସ୍ ମାନେ କଣ? ଯୋଉ କାମଟା ଆମର ଚାଲୁଥିବ, ଆଖି ଆଗେ ଯୋଉ କାମଟା ଆମର ଚାଲୁଥିବ। ପ୍ରେଜେଣ୍ଟରେ କଣ? ପ୍ରେଜେଣ୍ଟରେ ବର୍ତ୍ତମାନ ଆମ ଆଖି ଆଗେ ଯୋଉ କାମଟା ଚାଲିଛି, ତ ସେଟାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହୁଛେ। ପାଷ୍ଟରେ ଆମ ଆଖି ଆଗେ ଯୋଉ କାମଟା ଚାଲିଥିଲା, ସେଟା କଣ କହୁଛେ ଆମେ? ପାଷ୍ଟ କଣ୍ଟିନ୍ୟୁଅସ୍ ବୋଲି କହୁଥିଲେ। ତ ଦେଖ, ଫ୍ୟୁଚର କଣ୍ଟିନ୍ୟୁଅସ୍ ମାନେ କଣ? ଫ୍ୟୁଚର ଯୋଉ କାମଟା ଆମର କଣ୍ଟିନ୍ୟୁ ଚାଲିଥିବ। ଠିକ ଅଛି। ତ ଦେଖ, ତ ଫାଷ୍ଟ ଦିଟା ଜିନିଷ ଇମ୍ପୋର୍ଟାଣ୍ଟ ତମେ ଜାଣିଛ। କଣ ଦିଟା ଜିନିଷ ଇମ୍ପୋର୍ଟାଣ୍ଟ? ଜଣେ ଇଂଲିଶରେ କୋଶ୍ଚିନ୍ ପଚାରୁଥିବ ଆଉ ଜଣେ ତାର ଆନ୍ସର ଦଉଥିବ, ବୁଝିହେଲା? ତ ଦେଖ, ଆମେ ଜାଣିବା ଫାଷ୍ଟ କଣ ପଜିଟିଭରେ କେମିତି ଆନ୍ସର ଦବା। ତ ଫାଷ୍ଟ ଆକୁ କଣ ମେନ୍ ଇମ୍ପୋର୍ଟାଣ୍ଟ କଣ ଆମର? ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର, ଠିକ ଅଛି। କଣ ଷ୍ଟ୍ରକ୍ଚର? ତ ଫାଷ୍ଟ ଲେଖିବା ଫ୍ୟୁଚରର ଷ୍ଟ୍ରକ୍ଚର ଲେଖିଦବା। କଣ? Future continuous structure. First ଦେଖ, ପଜିଟିଭ, ତା ଷ୍ଟ୍ରକ୍ଚର ଲେଖିବା। ସମସ୍ତେ ନୋଟ ଡାଉନ କରିଦେବ, ଠିକ ଅଛି। Subject plus will be plus verb ର fourth form plus object. ଠିକ ଅଛି। ତ ଦେଖ, ମୁଁ କହିବି କି ମୁଁ କାଲି 10ଟା ବେଳେ କ୍ରିକେଟ ଖେଳୁଥିବି। କଣ? ମୁଁ କାଲି 10ଟା ବେଳେ କ୍ରିକେଟ ଖେଳୁଥିବି। ଖେଳୁଥିବି। ତ କଣ ହବ? ଫାର୍ଷ୍ଟ କଣ ହବ? ଆଇ, ତାପରେ କଣ ଅଛି? ସବଜେକ୍ଟ କିଏ? ଆଇ। ତାପରେ ଆସିବ will be, verb fourth form କଣ? ତ ଦେଖ, ଖେଳିବାର ଇଂଲିଶ କଣ? ପ୍ଲେ। କଣ? ପ୍ଲେ, ପ୍ଲେଡ, ପ୍ଲେଡ। ଇଏ କଣ? Verb first form, verb second form, verb third form. ଇଏ ହଉଛି ଆମର ଆଇଏନଜି ଫର୍ମ ବୋଲି ଆମେ ଆକୁ କହିଥାଉ। କଣ? ଆଇଏନଜି ଫର୍ମ ବୋଲି ମଧ୍ୟ କହିଥାଉ। ସର୍ଟରେ ଆମେ V4 ବୋଲି ମଧ୍ୟ କୁହାଯାଏ। ବୁଝିଲା? ତ ଏବେ ବୁଝିପାରିଲ ନା ବୁଝିପାରିଲନି? ତ ଯଦି ତମେ ପ୍ଲେ କୁ ଜାଣିପାରୁନ, ଭର୍ବର ଫୋର୍ଥ ଫର୍ମ କଣ ହବ? କଣ? ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ ଆଇଏନଜି। ବୁଝିଲା? ଫାର୍ଷ୍ଟ କଣ? ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ ଆଇଏନଜି ଲଗେଇଦେଲେ ହିଁ ତମେ ଜାଣିପାରିବ କି ଭର୍ବର ଫୋର୍ଥ ଫର୍ମ ଆସିଯିବ, ବାସ୍। ଠିକ ଅଛି। ତ ଦେଖ, ତ ଏଠି କଣ ହବ? I will be କଣ? ପ୍ଲେଇଂ। ପ୍ଲେଇଂ କଣ ଖେଳୁଥିଲି ନା କ୍ରିକେଟ ଖେଳୁଥିବି। ପ୍ଲେଇଂ କ୍ରିକେଟ। କ୍ରିକେଟ କେତେଟା ବେଳେ ନା 10ଟା ବେଳେ। ତ ଯେତେବେଳେ ବେଳେ ଆସିବ, ତା ପୂର୍ବରୁ କଣ ଲଗେଇବ? ଆଟ୍ 10। କଣ? ଆଟ୍ 10। ତମେ ଜାଣିନ ଯଦି କେତେବେଳୁ, ସକାଳୁ କି ସନ୍ଧ୍ୟାରେ, ତ ଲଗେଇଦବ ଆଟ୍ 10 AM। ବୁଝିଲା? ଦେଖ, I will be playing cricket at 10 AM। ତ ମୁଁ କହିବି କି ରାମ କାଲି 10ଟା ବେଳେ ମାର୍କେଟ ଯାଉଥିବ ବା ରାମ କାଲି 10ଟା ବେଳେ କଲେଜ ଯାଉଥିବ। କଣ? ରାମ କାଲି 10ଟା ବେଳେ କଲେଜ ଯାଉଥିବ। କଣ? କଲେଜ ଯାଉଥିବ। ରାମ କାଲି 10ଟା ବେଳେ କଲେଜ ଯାଉଥିବ। କଣ ହବ? ସବଜେକ୍ଟ କି ଆମର? Ram will be going to the college କାଲି 10ଟା ବେଳେ, ଟୁମୋରୋ ଆଟ୍ କେତେ? 10 AM। ବୁଝିହେଲା? ତ ଦେଖ, ବୁଝିପାରୁଛ ନା ବୁଝିପାରୁନ? ଯଦି ବି କିଛି ଡାଉଟ ଅଛି, ତୁମେ ମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ ଅଛି। ତ ଦେଖ, ପଜିଟିଭ ଜାଣିଲ କେମିତି ଆନ୍ସର ଦବା। ତ ଏବେ ଆମେ ଜାଣିବା ନେଗେଟିଭ। ଆଉ ଜାଣିଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ ଆମର ହଉଛି ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ଯଦି ତମେ ଜାଣିନାହ, ତ କେବେ ବି ହେଲେ ଗୋଟେ ସେଣ୍ଟେନ୍ସକୁ ବନେଇ ପାରିବ ନାହିଁ। ଠିକ ଅଛି। ତାପରେ କଣ? ନେଗେଟିଭ।
କଣ? ନେଗେଟିଭ। ତ ଆସିବ କଣ? Subject plus will not be plus verb fourth form plus object. ବୁଝିଲା? ତ ମୁଁ କହିବି କି କାଲି 10ଟା ବେଳେ ମୁଁ କ୍ରିକେଟ ଖେଳୁ ନଥିବି। କଣ ଏମିତି କହିପାରେ, ମୁଁ କ୍ରିକେଟ ଖେଳୁ ନଥିବି କାଲି 10ଟା ବେଳେ, କାଲି 10ଟା ବେଳେ। ବୁଝିଲା? ତ କଣ ହବ? I will not be playing, I will not be playing cricket କେତେଟା ବେଳେ? 10ଟା ବେଳେ। ଆଟ୍ କଣ? 10 AM tomorrow. ତ ତଳେ ଲେଖି ଦଉଛି। ଠିକ ଅଛି, ବୁଝିପାରୁଛ ନା ବୁଝିପାରୁନ? ଯଦି ବି ନ ବୁଝିପାରିବ କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ ଅଛି। ତ ତାପରେ ନେଗେଟିଭ ଜାଣିଲ, ତ ଆଉ ଗୋଟେ କେମିତି ନେଗେଟିଭ କ୍ୱେଶ୍ଚିନ୍ ଯିବା, ଲିଭେଇ ଦଉଛି। ଠିକ ଅଛି, ସବୁବେଳେ ମନେ ରଖିଥିବ, ଯାହା ବି ପଢୁଛ ଖାତାରେ ନୋଟ ଡାଉନ କରି ରଖିଦବ। ଠିକ ଅଛି। ତ ଦେଖ ପୁଣି କଣ କହିବି, ରାମ କାଲି 10ଟା ବେଳେ ଭାତ ଖାଉନଥିବ, ଭାତ ଖାଉନଥିବ। ରାମ କାଲି 10ଟା ବେଳେ ଭାତ ଖାଉନଥିବ। Ram will not be eating rice କେତେଟା ବେଳେ? 10ଟା ବେଳେ। At 10 AM tomorrow. ବୁଝିଲା? ତ ତମେ କେମିତି ଜାଣିଲ ନେଗେଟିଭ ରେ କେମିତି ବନେଇବ? ଏବେ ଜାଣିବା କି ଇଣ୍ଟରଗେଟିଭ ରେ କେମିତି ବନେଇବା। ଠିକ ଅଛି। ଇଣ୍ଟରଗେଟିଭ ମାନେ କଣ? ଯେତେବେଳେ ଆମେ ନର୍ମାଲ ଜଣଙ୍କୁ କ୍ୱେଶ୍ଚିନ୍ ପଚାରୁଛେ ତ ସେଟା ଆମର ହଉଛି ଇଣ୍ଟରଗେଟିଭ। ଠିକ ଅଛି। ତ ଆକୁ ଲିଭେଇ ଦଉଛି, ଷ୍ଟ୍ରକ୍ଚର ସବୁ ନୋଟ କରିକି ରଖିବ ଖାତାରେ। ଠିକ ଅଛି। ତ ଦେଖ ତାପରେ କଣ ଇଣ୍ଟରଗେଟିଭ। ତ କଣ ଇଣ୍ଟରଗେଟିଭ, କଣ ଇଣ୍ଟରଗେଟିଭ ଫାର୍ଷ୍ଟ କଣ ଆସିବ? Will plus subject plus be plus verb ର fourth form plus object. କଣ ଅବଜେକ୍ଟ। ତ ଦେଖ ମୁଁ କହିବି କି ରାମ କାଲି 10ଟା ବେଳେ କ୍ରିକେଟ ଖେଳୁଥିବ କି? କଣ ରାମ କାଲି 10ଟା ବେଳେ କ୍ରିକେଟ ଖେଳୁଥିବ କି? ଇଏ ଆସିଗଲା କଣ କ୍ୱେଶ୍ଚିନ୍ ମାର୍କ। କାଲି କଣ, କାଲି ସେଇ ସମୟରେ ସେ କାମଟା ଚାଲିଥିବ କି ନାହିଁ ପଚାରିବ ବୋଲି ଜାଣୁନି। ଠିକ ଅଛି। ତ ଦେଖ କଣ ହବ, will Ram ବି କଣ କରୁଥିବ, ଖେଳୁଥିବ କି? Will Ram be playing କେତେଟା ବେଳେ? At 10 AM tomorrow. ବୁଝିଲା? Will Ram be playing at 10 AM tomorrow, ବା ଏମିତି ବି କହିପାରିବ tomorrow at 10 AM। ବୁଝିଲା? ତ ଦେଖ ଇଣ୍ଟରଗେଟିଭରେ ଆଉ ଦୁଇଟି ତିନୋଟି କ୍ୱେଶ୍ଚିନ୍ ପଚାରୁଛି, ତ କହିବ କାଲି ସୀତା 11ଟା ବେଳେ ପାଠ ପଢୁଥିବ କି? ତ ଦେଖ ସୀତା କାଲି 11ଟା ବେଳେ ପାଠ ପଢୁଥିବ କି? ପାଠ ପଢୁଥିବ କି? କଣ ହେଲା? Will Sita be studying at 11 AM tomorrow? ବୁଝିଲା? କଣ ତମେ ଦେଖ, ଟୁମୋରୋଟାକୁ ବି ଆଗର ଫାଷ୍ଟରେ ବି ଲେଖିପାରିବ, tomorrow at 11 PM IM। ଠିକ ଅଛି, ବୁଝିପାରିଲ? ତାପରେ ଆଉ ଗୋଟେ ତମ ପାଇଁ କୋଶ୍ଚିନ୍। ତ ସେଠି ବିରଞ୍ଚି ଲେଖିଦଉଛି, ବିରଞ୍ଚି। ତ ଦେଖ, ତ କଣ ବିରଞ୍ଚି କାଲି ସକାଳେ ଦୌଡୁଥିବ କି ପଡିଆରେ? ଠିକ ଅଛି, ଆକୁ କଣ ତମେ କମେଣ୍ଟରେ ଜଣେଇବ, ବୁଝିଗଲା? କଣ ଆକୁ ତମେ କମେଣ୍ଟରେ ଜଣେଇବ। ତ ଆମର ଇଣ୍ଟରୋଗେଟିଭ ସରିଲା, ନେଗେଟିଭ ଇଣ୍ଟରୋଗେଟିଭ। କଣ ନେଗେଟିଭ ଇଣ୍ଟରୋଗେଟିଭ ଯିବା। ତ ନାହିଁ ଲଗେଇକି କେମିତି କୋଶ୍ଚିନ୍ ପଚାରିବେ ଦେଖ। ମୁଁ କହିବି କି ରାମ କାଲି 10ଟା ବେଳେ ପାଠ ପଢୁନଥିବ କି? କଣ ରାମ କାଲି 10ଟା ବେଳେ ପାଠ ପଢୁନଥିବ କି? ବୁଝିଗଲା? କଣ ରାମ କାଲି 10ଟା ବେଳେ ପାଠ ପଢୁନଥିବ କି? ଠିକ ଅଛି, ତ ଆଗ ଲେଖିଦଉଛି ଗୋଟେ ଗୋଟେ ଏକ୍ଜାମ୍ପଲ, ତାପରେ ଟ୍ରାନ୍ସଲେସନ କରିବା। ଠିକ ଅଛି। ହରି ସନ୍ଧ୍ୟା ବେଳେ କଣ ଫାଷ୍ଟ ଫୁଡ ଖାଉଥିବ କି? ଖାଉ ନଥିବ କି? କଣ ଖାଉ ନଥିବ କି? ଠିକ ଅଛି, ତ ଫାଷ୍ଟ ଦେଖ, ରାମ କାଲି 10ଟା ବେଳେ ପାଠ ପଢୁ ନଥିବ କି? କଣ ହବ? Will Ram not be. ତ ଦେଖ, ଆମେ ଇଣ୍ଟରୋଗେଟିଭ, ନେଗେଟିଭ ଇଣ୍ଟରୋଗେଟିଭ ପଢୁଛେ ନା, ତ ଦେଖ ନେଗେଟିଭ ଇଣ୍ଟରୋଗେଟିଭ କଣ ସବୁବେଳେ ମନେ ରଖିଦବ, ଷ୍ଟ୍ରକ୍ଚରଟା କହିନଥିଲି, ଭୁଲି ଯାଇଥିଲି। ତ ଦେଖ, ନେଗେଟିଭ ଇଣ୍ଟରୋଗେଟିଭ କଣ ସବୁବେଳେ ସବଜେକ୍ଟ ପାଖରେ not ବସେଇଦବ। କଣ ସବଜେକ୍ଟ ପାଖରେ not ବସେଇଦବ। ତ ଆଉ ଥରେ ଲେଖି ଦଉଛି ଦେଖ, not plus be plus verb fourth form plus object। ଠିକ ଅଛି, ନେଗେଟିଭ ଇଣ୍ଟରୋଗେଟିଭ ରେ ସବୁବେଳେ ଯେତେବେଳେ ବି ସବଜେକ୍ଟ ଆସୁଛି, ଯୋଉଥିରେ ବି ନେଗେଟିଭ ଇଣ୍ଟରୋଗେଟିଭ ହଉ, ସବଜେକ୍ଟ ସାଇଡରେ not ବସେଇଦବ, ତ ଷ୍ଟ୍ରକ୍ଚରଟା ଆରାମରେ ମନେ ରହିଯିବ। ଠିକ ଅଛି, ମୁଁ କହିଲି ରାମ କାଲି 10ଟା ବେଳେ ପାଠ ପଢୁ ନଥିବ କି? କଣ ହବ? Will Ram not be କଣ ପଢୁନଥିବ, studying, will Ram not be studying କେତେଟା ବେଳେ? କାଲି 10ଟା ବେଳେ, tomorrow at 10 PM। ବୁଝିହେଲା? ତ ତାପରେ ହରି କାଲି ସନ୍ଧ୍ୟା ବେଳେ ଫାଷ୍ଟଫୁଡ ଖାଉନଥିବ କି? କଣ ହବ? Will Hari not be eating fast food tomorrow in the evening? କଣ କାଲି ସନ୍ଧ୍ୟାବେଳେ, tomorrow। ବୁଝିଲା କଣ? ତ ଦେଖ, will Ram not be studying tomorrow at 10 PM? Ram କାଲି 10ଟା ବେଳେ ପାଠ ପଢୁନଥିବ କି? କଣ ରାମ କାଲି 10ଟା ବେଳେ ପାଠ ପଢୁନଥିବ କି? Will Ram not be studying tomorrow at 10 PM? ଠିକ ଅଛି, ତୁମ ନେଗେଟିଭ ଇଣ୍ଟରଭ୍ୟୁ କେମିତି କୋଶ୍ଚିନ୍ ପଚାରନ୍ତି ଜାଣିଲ। ତ ଦେଖ, ସବୁବେଳେ ଯେତିକି ବି ପଢୁଛ ମନ ଦେଇକି ପଢିବ, ଯେମିତି କି ଗୋଟେ ଥର ପଢିବ, ଯେମିତି ନେକ୍ସଟ ଟାଇମ କିଛି ଡାଉଟ ଆସିବନି। ଠିକ ଅଛି, ତ ଦେଖ କଣ ସରିଲା ଆମର ଫ୍ୟୁଚର କଣ୍ଟିନ୍ୟୁଅସ। ତ ଧୀରେ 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 ଆମେ ସବୁ ଚାପ୍ଟର କ୍ଲିୟର କରିବା। ଠିକ ଅଛି, ତୁମକୁ କିଛି ପେସେନ୍ସ ରଖିବାକୁ ଅଛି। କଣ ତୁମକୁ ପେସେନ୍ସ ରଖିବାର ଅଛି। ଠିକ ଅଛି, ତ ଆମର ଗଲା ଫ୍ୟୁଚର କଣ୍ଟିନ୍ୟୁଅସ। ତ କାଲି ପଢିବା ଫ୍ୟୁଚର ପରଫେକ୍ଟ। କଣ କାଲି ଭିଡିଓ ଅପଲୋଡ ହବ ଫ୍ୟୁଚର ପରଫେକ୍ଟ। ଠିକ ଅଛି, ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Till then take care and bye bye.